अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ସିନା ପଲ୍ଲବୀ ପାଇଁ ଔଷଧ ଆଣିବାକୁ ଯାଉଛୁ, ହେଲେ ତୋ ମନର କଷ୍ଟ ପାଇଁ ଔଷଧ ତତେ କିଏ ଦବ? ତୁ ଭଲ ଭାବରେ ଜାଣିଛୁ ପ୍ରିୟା, ମୁଁ ତୋର କୋଉ କଷ୍ଟ କଥା କହୁଛି। ତୁ ବିଷ୍ଣୁଙ୍କୁ ସ୍ୱାମୀ ଭାବରେ ମାନିନେଲୁ ପଲ୍ଲବୀ ପାଇଁକି। ତତେ ଭବାନୀ ଦେବୀଙ୍କ ବୋହୂ ହେଇ ତାଙ୍କ ଘରେ ଯାଇ ରହିବାକୁ ହବ। ସାରା ଜୀବନ ତୁ ସେଇଠି ରହିବୁ, କାହିଁକି ନା ବାହା ହେବା ପରେ ଗୋଟେ ଝିଅର ସାରା ଜୀବନ ତା ଶାଶୁ ଘରେ କଟେ। ସେଇଥିପାଇଁ ପଚାରୁଛି, ନିଜ ଇଚ୍ଛା ବିରୁଦ୍ଧରେ ଯାଇ ସେ ଘରେ ସାରା ଜୀବନ କେମିତି କାଟିବୁ?
ମା, ମୁଁ ବର୍ତ୍ତମାନରେ ବିଶ୍ୱାସ କରେ। ଆଜି ଯାହା ଦରକାର ସେଇଟା ଆଜି କରିବାକୁ ହବ। କାଲି କ'ଣ ହବ ସେ କଥା କିଏ ଜାଣିଛି? ଆଉ ମୋ ଜୀବନ ମୋତେ ଏଇ ଯେଉଁ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି, ଆଗକୁ ମୋତେ ମୋର ସେଇ ଜୀବନ ବାଟ କଢ଼େଇବ। ଆଉ ବାକି ରହିଲା ବିଷ୍ଣୁକୁ ସ୍ୱାମୀ ଭାବରେ ମାନିବା କଥା, ସେଇଟା ମୁଁ କେବେ କରିପାରିବିନି ମା। ତୁ ଠିକ୍ କହିଛୁ ମା, ମୁଁ ଏ ବାହାଘରକୁ ସ୍ୱୀକାର କରିନେଉଛି ମୋ ଇଚ୍ଛା ବିରୁଦ୍ଧରେ, କାହିଁକି ନା ପଲ୍ଲବୀ ଦିଦି ଆଉ ସାଗରଙ୍କ ବାହାଘର କରିବା ପାଇଁ ୟା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ତା ଛଡ଼ା ମୁଁ ଆଉ ତୋ ବୋଝ ବଢ଼େଇବାକୁ ଚାହୁଁନି ମା। ଯଦି ମୁଁ ଏ ବାହାଘରକୁ ସ୍ୱୀକାର ନ କରେ, ତାହେଲେ ଦୁନିଆ ଆଖିରେ ମୋର ପରିଚୟ ହେବ ମୁଁ ଜଣେ ସ୍ୱାମୀ ପରିତ୍ୟକ୍ତା। ସେଇଟା ଆଉ ଗୋଟେ ନିନ୍ଦାର ବୋଝ ହେଇ ତୋ ମୁଣ୍ଡ ଉପରେ ସାରା ଜୀବନ ରହିବ। ସେଇଥିପାଇଁ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଲି।
ଏସବୁ କରି ତୁ କ'ଣ ଲାଭ ପାଇବୁ ପ୍ରିୟା? ତୁ ସବୁବେଳେ ଆମ ସମସ୍ତଙ୍କ କଥା ଭାବୁଛୁ, ତୋ କଥା ତୁ କେତେବେଳେ ଭାବିବୁ? ଯୋଉ ନିଷ୍ପତ୍ତି ତୁ ନେଲୁ ସେଥିରେ ଆଗକୁ ତୋର କ'ଣ ହବ?
ମୋର ଆଉ କ'ଣ ହବାର ଅଛି ମା? ମୋର ତ କେବଳ ଗୋଟିଏ ଲକ୍ଷ୍ୟ, ବିଡିଓ ହବା, ତୋର ସବୁ ସ୍ୱପ୍ନକୁ ପୂରଣ କରିବା, ଯୋଉଟା ମୁଁ ଯୋଉଠି ରହିଲେ ବି କରିପାରିବି। ଆଉ ବାକି ରହିଲା ନେତ୍ରା କଥା, ମୁଁ ବିଷ୍ଣୁଙ୍କ ଘରେ ରହିଲେ ବି ତାଙ୍କ ସହିତ ସ୍ୱାମୀ ସ୍ତ୍ରୀର ଜୀବନ କାଟିବିନି କି ସେମିତି କୌଣସି ବି ସମ୍ପର୍କ ଆମ ଦି ଜଣଙ୍କ ଭିତରେ ରହିବନି। ଆଉ ଏକଥା ଦିନେ ନା ଦିନେ ନେତ୍ରା ଜାଣିବ, ତାପରେ ସେ ବୁଝିଯିବ ବିଷ୍ଣୁ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇବା ପଛରେ ମୋର କିଛି ବି ହାତ ନଥିଲା, ମୋର କୌଣସି ଭୁଲ ନାହିଁ। ଆଉ ସେତିକି ସେ ବୁଝିବା ପରେ ମୋତେ ଆଉ ସେ ଭୁଲ ବୁଝିବନି। ମା, ତୁ ଜମା ବି ଚିନ୍ତା କରନି, ମୁଁ ତୋ ଝିଅ, ତୋ ଭଳି ଷ୍ଟ୍ରଙ୍ଗ, ଯିଏ ସାରା ଜୀବନ କେତେ ଝଡ଼ଝଞ୍ଜାକୁ ସାମ୍ନା କରି ଆସିଛି। ତା ଛଡ଼ା ମୁଁ ତ ସବୁବେଳେ ଏଇ ଗାଁରେ ରହିବି, କୁଆଡ଼େ ତ ଦୂରକୁ ଯାଉନି ନା। ତୁ ତେଣୁ ସବୁବେଳେ ମୋ ଖବର ପାଇବୁ, ଆଉ ଯେତେବେଳେ ଚାହିଁବା ଆମେ ଦି ଜଣ ଦେଖା ବି ହେଇପାରିବା। ହଉ ଛାଡ଼, ମୁଁ ଏବେ ପଲ୍ଲବୀ ଦିଦିର ମେଡ଼ିସିନ ଯାଇକି ନେଇ ଆସୁଛି। ଦ୍ୱିପହର ଗଡ଼ିବା ପରେ ମୋତେ ପୁଣି ବାହାରିବାକୁ ପଡ଼ିବ, ବିଷ୍ଣୁଙ୍କ ଘରକୁ ଯିବାକୁ ପଡ଼ିବ। ଆସୁଛି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ,
ନାଇଁ ମା, ତୁ ଜମା ବି କାନ୍ଦିବୁନି। ମୋ ସୁନା ମାଟା ପରା।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କିଏ ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି, ଚିହ୍ନା ହସ, ଚିହ୍ନା ମୁହଁ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।